କଂଗ୍ରେସ ଜିତିବ, ବିଜେପି କଣ ବିଜେଡି ସେଠି ଜିତିବ? ଆରେ କଂଗ୍ରେସ ଜିତିବ। ହଁ, ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ, ବିକ୍ରମ ପଣ୍ଡା ଅଛନ୍ତି ନା ନାହିଁ। ଯଦି ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଥାନ୍ତୁ ଜେଲରେ। ଯଦି ଏପର୍ଯ୍ୟନ୍ତ ନୂଆପଡ଼ା ଅଞ୍ଚଳରେ କିଛି ବିକାଶ ହେଇନି। ମୁଁ ଯାଇଥିଲି ନମିନେସନ, ଗୋଟେ ମେଡିକାଲ ହେଇଥିଲା, ତାକୁ ଭକ୍ତ ଦାସ କରିଥିଲେ। ମର୍ଡର କରିବା ପାଇଁ ସୁହାଇଛନ୍ତି ନା ନାହିଁ, ସହଯୋଗ କରିଛନ୍ତି ନା ନାହିଁ, ଜୁଡିସିଆଲ ଇନକ୍ୱାରି ହେଲେ ବାହାରି ପଡ଼ିବ ନା ନାହିଁ। ଯଦି ସେ ଇନଭଲ୍ଭ ଥିବେ ଗୋଟେ ଲୋକର ଜୀବନକୁ ନେବା ପାଇଁ, ତାହେଲେ ବୋଲ୍ଡ ଷ୍ଟେପ୍ ନେବା ଦରକାର। ବିପୁଳ ସଂଖ୍ୟାରେ ଜିତିବ। ସେ ଏପଟ ଏରିଆ ଲୋକଙ୍କୁ ଘୃଣା କରନ୍ତି, ତାଙ୍କ ପାଇଁ ଆମେ ପୁରା ଅବହେଳା କରିଛୁ। କଂଗ୍ରେସ ଜିତିବ, ବିଜେପି କଣ ବିଜେଡି ସେଠି ଜିତିବ? ଆରେ କଂଗ୍ରେସ ଜିତିବ। ହଁ, ଏପର୍ଯ୍ୟନ୍ତ ନୂଆପଡ଼ା ଅଞ୍ଚଳରେ କିଛି ବିକାଶ ହେଇନି। ମୁଁ ଯାଇଥିଲି ନମିନେସନ, ଗୋଟେ ମେଡିକାଲ ହେଇଥିଲା, ତାକୁ ଭକ୍ତ ଦାସ କରିଥିଲେ। କିଛି ନାହିଁ ତାର ସ୍କ୍ରୁଟିନି ସରିଲାଣି, ମଇଦାନରେ ଓହ୍ଲେଇ ସାରିଲେଣି ଏବଂ ବିପୁଳ ସଂଖ୍ୟାରେ ଆଦିବାସୀ ବୋଲି ଜଣିଏ ସେ ଠିଆ ହେଇଛନ୍ତି। ତେଣୁ ଯାହା କରିଛି କଂଗ୍ରେସ ଆଉ ଯାହା କରିବ କଂଗ୍ରେସ, ଘାସିରାମ ମାଝୀ ସେ ଗାଁ ପୁଅ କହୁଛନ୍ତି ଯେ ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଘାସିରାମ ମାଝୀ ଧରା ହେଲେଣି, ସେଥିରେ ଆଉ କିଏ ଅଛନ୍ତି? ଆମେ ସିବିଆଇ ଡିମାଣ୍ଡ କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ। ବିଜେଡିର ଯିଏ ଠିଆ ହେଇଛନ୍ତି ତାଙ୍କର ପଦ୍ମପୁର। ତେଣୁ ଲୋକ ମାଇଣ୍ଡ।